ସ୍ୱାସ୍ଥ୍ୟ ପାଇଁ ଉପକାରୀ ତେନ୍ତୁଳି ଖାଇବାକୁ ଡାକ୍ତର ଦିଅନ୍ତି ପରାମର୍ଶ। ଏହା ପାଚନ ପ୍ରକ୍ରିୟାକୁ ମଜବୁତ କରେ। ପିଲା ହୁଅନ୍ତୁ କି ବୁଢ଼ା କି ସ୍ତ୍ରୀ ଲୋକ, ସମସ୍ତଙ୍କର ତେନ୍ତୁଳି ଖୁବ୍ ପସନ୍ଦ। ତେନ୍ତୁଳି ଏକ ପ୍ରକାର ଖଟା, ଯାହାକୁ ସମସ୍ତେ ଖାଇବାକୁ ଇଚ୍ଛା କରିଥାନ୍ତି। ଅଧିକାଂଶ ଲୋକଙ୍କର ଖଟା ଖାଇବା ଖୁବ୍ ପସନ୍ଦ ଥାଏ। ଜୁସ୍ ଆକାରରେ ହେଉ କିମ୍ବା ଚଟନି, କେହି କେହି ସାମାନ୍ୟ ଖଟା ଖାଇବାକୁ ମଧ୍ୟ ଭଲ ପାଇଥାନ୍ତି। ଏମିତିକି ଡାକ୍ତରମାନଙ୍କ ମତରେ ଏହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ତେନ୍ତୁଳିରେ vitamin A, vitamin C, fibre, iron, calcium, potassium, antioxidant ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଭଳି ଅନେକ ଉପାଦାନ ରହିଥାଏ, ଯାହା ଶରୀରକୁ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ତେନ୍ତୁଳି ଖାଇବା ଲାଭ ସମ୍ପର୍କରେ ଜାଣିବା। ତେନ୍ତୁଳି ରକ୍ତ ଅଭାବକୁ ପୂରଣ କରିବାରେ ସାହାଯ୍ୟ କରିଥାଏ। ଶରୀରରେ ରକ୍ତ ଅଭାବକୁ ପୂରଣ କରିବା ପାଇଁ ଏହାକୁ ଖାଇବା ଉଚିତ, କାରଣ ଏଥିରେ ଲୌହ ବା ଆଇରନ୍ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଶରୀରରେ ରକ୍ତ ଅଭାବକୁ ପୂରଣ କରିବାରେ ସାହାଯ୍ୟ କରିଥାଏ। ଏହା ରକ୍ତରେ ଶର୍କରା ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ହୃଦୟ ବା ହାର୍ଟ ସୁସ୍ଥ ରଖିବା ପାଇଁ ତେନ୍ତୁଳି ଖାଇବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ, କାରଣ ତେନ୍ତୁଳିରେ ରହିଛି ଫ୍ଲାଭୋନାଏଡ୍, ଯାହା ଖରାପ କୋଲେଷ୍ଟ୍ରୋଲକୁ ହ୍ରାସ କରିଥାଏ। ଏହା ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତେନ୍ତୁଳି ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହୋଇଥାଏ। ଏଥିରୁ ଭିଟାମିନ୍ ସି ପ୍ରଚୁର ପରିମାଣରେ ମିଳିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ହଜମ ପ୍ରକ୍ରିୟାକୁ ମଜବୁତ କରିବା ପାଇଁ ତେନ୍ତୁଳି ଖାଇବା ଅତ୍ୟନ୍ତ ଜରୁରୀ। ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ, ଯାହା ଚର୍ମର ଗଠନକୁ ସଜାଡ଼ିବାରେ ସାହାଯ୍ୟ କରିଥାଏ। Bureau report, Sunstar TV.